ସବୁ ପ୍ରଶ୍ନର ଉତ୍ତର ସିଧାସଳଖ ଆମେ ମନୋଜ ମିଶ୍ରଙ୍କ ପାଖରୁ ନେବା। ମନୋଜ ମିଶ୍ର ଆମ ସହିତ ଅଛନ୍ତି। ଏବେ କୁନା ତ୍ରିପାଠୀଙ୍କ ପ୍ରେସ୍ କନଫରେନ୍ସ ମଧ୍ୟ ହେଉଥିଲା। କୁନା ତ୍ରିପାଠୀ କହିଛନ୍ତି, ପରିବାରର ମୁଖିଆ ଭାବରେ ଇଏ ଦୁଇ ଭାଇଙ୍କ କଳି ଏବଂ ଦୁଇ ଭାଇଙ୍କୁ ଡାକିବି, ମୁଁ ବସେଇବି, ସମାଧାନ କରିବି। ଏବଂ ସେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେତେବେଳେ ଆର୍ଟିଷ୍ଟ ଆସୋସିଏସନରେ କଥା ଉଠିବା କଥା, ପ୍ରଯୋଜକ ସଂଘ କାହିଁକି ପଶିଲେ? ଏ ସବୁ ପ୍ରଶ୍ନର ଉତ୍ତର ଆମେ ସିଧାସଳଖ ମନୋଜ ମିଶ୍ରଙ୍କ ପାଖକୁ ନେବା। ଦେଖନ୍ତୁ, ବିବାଦ ଧୀରେ ଧୀରେ ସମସ୍ୟାର ସମାଧାନ ହେବା କଥା, କିନ୍ତୁ ବିବାଦ ଅଧିକ ଘନଉଛି। ଆପଣ ଗଣମାଧ୍ୟମ ସମ୍ମିଳନୀ ଡାକି କହିଲେ ଟୁଟୁ ନାୟକ ମୋତେ କ'ଣ ବ୍ୟାନ୍ କରିବେ, ମୁଁ ତାଙ୍କୁ ବ୍ୟାନ୍ କରିଦେଲି। ଏବଂ ଏବେ କିନ୍ତୁ କୁନା ତ୍ରିପାଠୀ କହୁଛନ୍ତି ଇଏ ଆମ ପରିବାରର କଥା, ପରିବାର ଭିତର କଳି, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କଥା ନୁହେଁ। ପଶ୍ଚିମ ଓଡ଼ିଶାରୁ ଶରତ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଏବଂ ଏବିକେ ଅଭିଜିତ ମଜୁମଦାର, ଏମିତି ଅନେକ ଉଦାହରଣ ଦେଇଛନ୍ତି। ଇଷ୍ଟ ୱେଷ୍ଟକୁ ନେଇକି ଇଣ୍ଡଷ୍ଟ୍ରି ଚାଲେ ନାହିଁ, ହେଲା ତ ସମାଧାନ କ'ଣ ମନୋଜ ବାବୁ? ଏବେ ସମାଧାନ କ'ଣ? କୁନା ବାବୁ କହୁଛନ୍ତି ଯେ ମୁଁ ଇନିସିଏଟିଭ ନେବି, ତାକୁ ସମାଧାନ କରିବି, ଦିନେ ଦିନ ଭିତରେ ସମାଧାନ ହେଇଯିବ।
ମୁଁ କୁନା ବାବୁଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମର ଏକ୍ଜିବିଟର, ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର ମାନଙ୍କୁ ବସେଇ ଏମିତି ଗୋଟେ ନିୟମ ବନାନ୍ତୁ ଯାହାଦ୍ୱାରା ଆମର ଓଡ଼ିଆ ପ୍ରଡ୍ୟୁସର ମାନଙ୍କର ସିନେମା ଅତି କମ୍ରେ ଗୋଟିଏ ହଲ୍ରେ ପ୍ରାଇମ୍ ଟାଇମ୍ରେ ଶୋ ତାଙ୍କୁ ମିଳିବ ଗୋଟିଏ ମାସ ପାଇଁ, ସୋ that ସେମାନେ ତାଙ୍କର ଗ୍ୟାରେଣ୍ଟି ନେବେ ପ୍ରଡ୍ୟୁସର ମାନେ 40%ର ଗ୍ୟାରେଣ୍ଟିରେ, ଯେଉଁଟାକି ବହୁତ ଜାଗାରେ ହୁଏ ଏମିତି। ଏଇଟା ହେଉଛି ସମାଧାନ। ମୋର କାହା ସହିତ ବ୍ୟକ୍ତିଗତ ଲଢ଼େଇ ନାହିଁ। ଆମ ଓଡ଼ିଆ ଦର୍ଶକ ଚାହୁଁଛନ୍ତି ଭଲ ଓଡ଼ିଆ ସିନେମା ଆମେ ଦେଖିବୁ, ସାରା ଭାରତରେ ଦେଖିବେ। ଆ ଦ୍ୱାରା କ'ଣ ହେବ, ଓଡ଼ିଆ ସିନେମାକୁ ନ୍ୟାୟ ମିଳିବ, କେହି କମ୍ପ୍ଲେନ୍ କରିବେ ନାହିଁ ଯେ ମୋ ସିନେମା ଭଲ ଚାଲିଥିଲା ବାହାରିଗଲା।
ମନୋଜ ବାବୁ, ବିବାଦ ତୁଟିଲେ ତ ଭଲ ସିନେମା ହେବ, ବିବାଦ ଥାଇକି ବିବାଦୀୟ ପରିସ୍ଥିତିରେ ଭଲ ସିନେମା କେମିତି ହେବ?
ବିବାଦ ହଉ କି ଘରେ ଯେତେବେଳେ ଲଢ଼େଇ ହୁଏ ଫିର ବି ମା ବଢ଼ିଆ ଖାନା ବନାଏ। କାହିଁକି ଖାନା ବନାଏ? ସେ ଜାଣିଛି ଯେ ଏ ବିବାଦଟା ଘର କଥା, ଯୋଉ ସେ କହୁନାହାନ୍ତି ଘର କଥା, ଘର କଥା ତ କେତେବେଳେ ବି ତୁଟିଯିବ। କିନ୍ତୁ
ମନୋଜ ବାବୁ, ଘର କଥା ଏବେ ଦାଣ୍ଡରେ ଆସିଲାଣି, ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଏବେ ସୋସିଆଲ ମିଡିଆରେ ଗୋଟେ ସୋସିଆଲ ୱାର ଆରମ୍ଭ ହେଇଯାଇଛି। ଏବେ ରାଜନେତାଙ୍କ ଛୁଙ୍କ ପଡ଼ିଲାଣି।
ସେଇଥିପାଇଁ ମୁଁ ଯୋଉମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି ଭାବୁଛନ୍ତି, ମୋତେ ମାନେ ଆମ ଓଡ଼ିଶାର ଦର୍ଶକମାନଙ୍କୁ, I am representing Odisha ଦର୍ଶକ ସମସ୍ତଙ୍କୁ, ଯୋଉମାନେ ମୁଁ ସମସ୍ତଙ୍କୁ କହିବି ସେତେ ଦିନ ଯାଏଁ ଆମେ ଲଢ଼ିବୁ। ଲଢ଼ିବୁ ଗୋଟେ ଖରାପ ଶବ୍ଦ ହେଇଗଲା ବୋଧହୁଏ, କିନ୍ତୁ ଲଢ଼ିବୁର ଅର୍ଥ ହେଲା ଆମେ ସେତେ ଦିନ ଯାଏଁ କହିବୁ ଯେତେ ଦିନ ଯାଏଁ ପ୍ରଡ୍ୟୁସର ମାନଙ୍କ ସହିତ ଏ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଆଉ ଏକ୍ଜିବିଟର ମାନଙ୍କୁ ନ ବସା ହେଇଛି, ଆଉ ଆମର ଓଡ଼ିଆ ସିନେମାକୁ ପ୍ରପରଲି ହଲ୍ ଦେବା ପାଇଁ ସେମାନେ ଗୋଟେ ଚୁକ୍ତିବଦ୍ଧ ସରକାରଙ୍କୁ ନ କରିଛନ୍ତି ଆଉ ସରକାରଙ୍କ ତରଫରୁ ଏମାନଙ୍କୁ ପ୍ରେସର ନ ପଡ଼ିଛି, ସେଇ ଦିନ ଯାଏଁ ମୁଁ ତ କହିବି, because ଭଲ ସିନେମା ବି ଲୋକ ଦେଖୁନାହାନ୍ତି। ଆଉ
ମନୋଜ ବାବୁ, ଠିକ ଆପଣ ଓଡ଼ିଆ ସିନେମା ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଆ ସିନେମା କିପରି ଜେନିତରେ ପହଞ୍ଚିବ, ହାଇଟ୍ରେ ପହଞ୍ଚିବ, ଠିକ। କିନ୍ତୁ ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଆଜ୍ଞା, ପ୍ରଥମେ ଏବେ ବିବାଦ ତୁଟିବା ଦରକାର। ଏ ଯୋଉ ବିବାଦୀୟ ପରିସ୍ଥିତି ହେଇଛି ତାର ଗୋଟେ ଭଲ କଣ୍ଡ୍ୟୁସିଭ ମାହୋଲ ହେବା ଦରକାର।
ମତେ ଯଦି ଏଇ କଥାର ଯଦି ମତେ ସେମାନେ କହିବେ ତାହେଲେ ବିବାଦ ସରିଗଲା। ଏଇଟା ଯଦି ଦୁନିଆକୁ ସେମାନେ ଯାଇକି, ଏଇଟା ବିବାଦ ନୁହଁ ନା, ଏଇଟା ଭଲ କଥାଟା, ଏଇଟା ତ ଗୋଟେ ଲୋକଙ୍କ ପାଇଁ ଗୋଟେ ଭଲ ଜିନିଷଟା। ସେମାନେ ଯଦି
କିନ୍ତୁ ଗୋଟେ ଜାଗାରେ ବସିଲେ ତ, ଏମିକେବଲ ଡିସ୍କସନ ହେଲେ ତ ନା ସୋସିଆଲ ମିଡିଆରେ ଆପଣଙ୍କ ସମର୍ଥକ ଲେଖୁଥିବେ, ତାଙ୍କ ସମର୍ଥକ ଲେଖୁଥିବେ।
ଏଇଟା ଆମ ଦ୍ୱାରା ହବନି, ମୁଁ ନା ନା, ଆକ୍ଚୁଆଲି ଏଥିରେ ନା ତ ମୁଁ କିଛି କରିପାରିବି, ଏଥିରେ କୁନା ବାବୁ କରିପାରିବେ, because ସିଏ ଅଛନ୍ତି ଆମର OFDCର ଚେୟାରମ୍ୟାନ୍। ସିଏ ଏ ସମସ୍ତଙ୍କୁ ଏକଠା କରିକି ଯଦି ଏ କାମଟା କରିଦେଲେ, ଭାବି ନିଅନ୍ତୁ ଯେ ଆମ ଓଡ଼ିଶା ସିନେମା ପାଇଁ ସିଏ ହେଇଗଲେ ବହୁତ ବଡ଼ ଲୋକ, ଯିଏକି ମସିହା ହେଇଯିବେ ସେ। ମୁଁ ଚାହୁଁଛି ଯେ କୁନା ତ୍ରିପାଠୀ ଆମ ଓଡ଼ିଆ ସିନେମା ପାଇଁ ମସିହା ହୁଅନ୍ତୁ ଆଉ ଏ କାମଟା କରନ୍ତୁ।
ଠିକ, କୁନା ତ୍ରିପାଠୀ ଯଦି ଆପଣଙ୍କୁ ଡାକନ୍ତି ହେଲା,
ମତେ ପର୍ସନାଲି କାହା ସହିତ ବସିବା ପାଇଁ ଡାକିଲେ ମୁଁ ଭାଇ ଯିବି।
କିନ୍ତୁ ଗୋଟେ ଜିନିଷ ଏ ଭିତରେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜନୀତିର ଛୁଙ୍କ ପଡ଼ିଲାଣି, ଆଞ୍ଚଳିକବାଦର ପ୍ରଶ୍ନ ଆସିଲାଣି। ତ ଆପଣ ଯେମିତି କହୁଥିଲେ East and West Odia cinema is the best, ଏଇଟା ଆପଣଙ୍କର ମୋଟୋ ତ?
ୟେସ୍,
କିନ୍ତୁ ଆଞ୍ଚଳିକବାଦ ଭିତରେ ଓଡ଼ିଆ ସିନେମା ତାର ଗୋଲ୍ଡେନ ଇରା ଫେରି ପାଇବ କି?
ଆରମ୍ଭ ହେଇଗଲାଣି। ଦମନ ଫିଲ୍ମ ସମସ୍ତେ ଦେଖିଛନ୍ତି। ଏବେ ବି ଆମେ ବହୁତ ଆହୁରି ବଢ଼ିଆ ବଢ଼ିଆ ସିନେମା ଅଛି, ଆପଣ ଦେଖିବେ। ଖାଲି ଗୋଲ୍ଡେନ ଏରା ନାହିଁ, ଆମର ନେକ୍ସଟ ହଁ
କିନ୍ତୁ ଆଞ୍ଚଳିକବାଦ ବା ବ୍ୟକ୍ତିଗତ କଳି ଇଏ ଓଡ଼ିଆ ସିନେମା ପାଇଁ କାଳ ନୁହେଁ ତ?
ବିଲକୁଲ ନୁହଁ। ଆପଣ ଜାଣିନାହାନ୍ତି, କିଛି ଡାଇରେକ୍ଟରଙ୍କ ନାଁ ବି ମୁଁ ନେଇକି କହୁଛି, ରାଜା ଡି, ରାଜା ମହନ୍ତ, ଏ ପୃଥ୍ୱୀରାଜ, ଏମାନେ ସବୁ ଅପେକ୍ଷା କରିଛନ୍ତି, ଚିନ୍ମୟ ମିଶ୍ର। ସେମାନେ ଯଦି ଗ୍ୟାରେଣ୍ଟି ନେବେ କି ତାଙ୍କର ହଲ୍ରେ ପଡ଼ିପାରିବ ମାସେ ମାସେ ସିନେମା ନା, ସେମାନେ ଏମିତି ଏମିତି ସିନେମା ବନେଇବେ ଯୋଉଟାକି ବାହାର ରାଜ୍ୟରେ ଯାଇକି ସବଟାଇଟଲରେ ଓଡ଼ିଆ ସିନେମା ଦେଖିବେ। ଭବିଷ୍ୟତ ଆମର ବହୁତ ତୟାର ହେଇକି ଅଛନ୍ତି, କିନ୍ତୁ ଏମାନଙ୍କୁ ଦବେଇ ଦିଆଯାଉଛି।
ମନୋଜ ବାବୁ, ଗୋଟେ ଜିନିଷ, ଏ ଯୋଉ ମୂଳ ପ୍ରସଙ୍ଗଟା, ମୂଳ ପ୍ରସଙ୍ଗ ହେଉଛି ଯେ ଇଷ୍ଟ ଆଣ୍ଡ ୱେଷ୍ଟ, ଇଏ ଯୋଉ ଏବେ ସମର୍ଥକ ବିପକ୍ଷ ଇଏ ଗୋଷ୍ଠୀ ଯୋଉ ଏବେ ଆରମ୍ଭ ହେଇଛି, ଆର ସମାଧାନ ପ୍ରଥମେ ହବା କଥା ନା ନାହିଁ? ମୂଳ ପ୍ରସଙ୍ଗ ଇଏ ତ ଆପଣ ଯୋଉ କହୁଛନ୍ତି ସେକେଣ୍ଡାରୀ। ଆମେ ଯେତେବେଳେ ଗୋଟେ ଏମିକେବୁଲ ଏନଭାରମେଣ୍ଟ ହବ ତ ଏମିକେବୁଲ ଏନଭାରମେଣ୍ଟ ଯେତେବେଳେ ହେବ, ସେତେବେଳେ ସିନା ଆପଣ ଚିନ୍ତା କରିବେ ଯେ ଓଡ଼ିଆ ସିନେମା ଠିକ୍ ହେବ। ଆମେ ଯେତେବେଳେ ଏକ ହେଇକି ରହିବା, ସେତେବେଳେ ସିନା ଓଡ଼ିଆ ସିନେମା ଠିକ୍ ହେବ।
ଆକ୍ଚୁଆଲି ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଆପଣ ମୋ କଥା ବୁଝିପାରୁନାହାନ୍ତି।
ନା, ମୁଁ ଏଥିପାଇଁ କହୁଛି, ସିନେମା ଗୋଟେ କଲେକ୍ଟିଭ ଏଫର୍ଟ।
ନା।
ନା ମନୋଜ ମିଶ୍ର ଏକା କଣ କରିପାରିବେ ନା କୁନା ତ୍ରିପାଠୀ କରିପାରିବେ?
ନା ନା, ମୁଁ ଗୋଟିଏ କଥା କହୁଛି, 1936ରୁ ଯୋଉ କଥା ହେଇନାହିଁ ସେଟା ମୁଁ କେମିତି ଭାବିଦେବି ଯେ ଏମାନେ ସବୁ ସମସ୍ତେ ମିଶିକି କରିବେ? ମୁଁ ଯୋଉ ଆୱାଜଟା ଉଠେଇଛି, ଆଜି ଯାଏଁ କେହି ଉଠେଇ ନାହାନ୍ତି। କାହିଁକି? କେହି ପବ୍ଲିକଲି ଉଠେଇଛନ୍ତି ଏ ଆୱାଜଟା?
କିନ୍ତୁ ଆବାଜର ଗୋଟେ ପଜିଟିଭ ଭାଇବ୍ସ ଆସିବା କଥା ନା ନାହିଁ?
ହଁ, ସେଇ କଥାଟା କହୁଛି। ଏତେ ପଜିଟିଭ ଭାଇବ୍ ଅଛି, ସେଇଟାକୁ ଏମାନେ ଦେଖୁନାହାନ୍ତି। ସମସ୍ତେ ଭାବୁଛନ୍ତି ମୋ ସହିତ ତାର ଲଢ଼େଇ, କେହି ଦେଖୁନାହାନ୍ତି ସେଟା। ଆପଣ ଯାଇକି ଲୋକଙ୍କୁ ପଚାରନ୍ତୁ। ମୁଁ ଚାହୁଁଛି ଯେ ଆଜି ସମସ୍ତଙ୍କୁ ଯଦି ନ୍ୟୁଜ୍ରେ ସମସ୍ତେ ପଚାରନ୍ତେ, ସମସ୍ତଙ୍କର ଏଇ ଗୋଟିଏ ଇଚ୍ଛା ଯେ ଆମ ସିନେମା ପୃଥିବୀ ଦେଖୁ।
ଠିକ। ମନୋଜ ବାବୁ, ଆପଣ ରାଜନୀତିକୁ ନେଇକି ସିନେମା କରନ୍ତି, କିନ୍ତୁ ସିନେମାରେ ରାଜନୀତିକୁ, ଆପଣ ରାଜନୀତିକୁ ନେଇକି ସିନେମା କରନ୍ତି, କିନ୍ତୁ ସିନେମାରେ ରାଜନୀତି ଗ୍ରହଣୀୟ କି?
ସିନେମାରେ ରାଜନୀତି ଆପଣ ଜାଣିନାହାନ୍ତି, ସିନେମାରେ ହିଁ ବେଶୀ ରାଜନୀତି ହୁଏ। ମୁଁ ସେଇ କଥାଟା, ମୂଳ କଥାଟା ତ କହୁଛି ଆପଣଙ୍କୁ ଯେ ଏଇ ଯୋଉ ସିଷ୍ଟମଟା ଅଛି ଆମର, ମୁଁ ତ ସିନେମା ବନେଇଦେବି, ହଲ୍ ଯାଏ ପହଞ୍ଚେଇବା ପାଇଁ ଯୋଉ ରାଜନୀତି ଅଛି, ସେ ରାଜନୀତିଟା ବନ୍ଦ ହେବା ଦରକାର, ବାସ୍।
କିନ୍ତୁ ଗୋଟେ ଜିନିଷ, ଅଭିନେତାଙ୍କ ବିବାଦରେ ନେତାଙ୍କ ବୟାନ ଇଏ ତ ଅଧିକ ଜଟିଳ କରୁଛି ପରିସ୍ଥିତିକୁ।
ନା, ଏଇଟା ହେଉଛି ସମସ୍ତଙ୍କର କ'ଣ କହନ୍ତି ଷ୍ଟାଇଲ ଅଫ୍ ସେଇଂ। ଦେଖନ୍ତୁ, ଜଣେ ନେତା ତା ଭଳିଆ କଥା କହିବେ, ଗୋଟେ ସ୍ପୋର୍ଟସମ୍ୟାନ ତାଙ୍କ ଭଳିଆ କଥା କହିବେ। ୟଶପାଲ ଶର୍ମା ଗତକାଲି ଗୋଟେ ଭିଡ଼ିଓ ବାଇଟ୍ ପଠେଇଛନ୍ତି, ସିଏ ଗୋଟେ ଆକ୍ଟର ଭଳିଆ କହିଛନ୍ତି, "I love you Manoj Mishra, ତୋର ରିଭଲ୍ୟୁସନାରୀ କାମ ମୋତେ ଭଲ ଲାଗୁଛି।" ସୋ ସିଏ ତାଙ୍କ ଭଳିଆ କହିଲେ।
କିନ୍ତୁ ଗୋଟେ ଜିନିଷ, ସମସ୍ୟାର ମୂଳ ହେଉଛନ୍ତି ଆପଣ, ଆପଣଙ୍କୁ ନେଇକି ସମସ୍ୟା।
ସମସ୍ୟା
ଗୋଟେ ଜିନିଷ, ମାଇଣ୍ଡ ଗେମ୍କୁ ନେଇକି, ଆପଣଙ୍କ ବୟାନକୁ ନେଇକି, କି ଅନୁଭବଙ୍କ ବୟାନକୁ ନେଇକି, କି ଜିତୁ ମଙ୍ଗରାଜଙ୍କ ବୟାନକୁ ନେଇକି, ମୂଳତଃ ଇଏ ମୂଳ କଥାକୁ ନେଇକି ଯଦି ଗୋଟେ ଷ୍ଟେଟ୍ର ଡିଭିଜନର କଥା ଉଠିବ, ତାହେଲେ ତ ଦୋଷ ଆପଣମାନଙ୍କ ଉପରେ ଆସିବ ନା?
ଏଇଟା ସେମାନେ କରେଇଦେଲେ, because ମୁଁ ଜାଣୁଥିଲି ଏଇଭଳିଆ କିଛି ଗୋଟେ ଟର୍ନ ହେଇଯିବ ବୋଲିକି। Because ମୁଁ ଯେଉଁ ସମ୍ବଲପୁରୀ ଭାଷାରେ ଯେଉଁ ସିନେମାଟାକୁ ଡବ୍ କଲି, ଏ କଥାଟା ଟର୍ନ ହେଇଯିବ ବୋଲିକି ମୋତେ ଡର ଲାଗୁଥିଲା। ବହୁତ ଜଣ ମୋତେ ମନା ବି କରୁଥିଲେ। କିନ୍ତୁ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁ କ୍ଷେତ୍ରରେ ଅଛି ସେଟା ଡିଭାଇଡ୍ କରିବାର କ୍ଷେତ୍ରରେ ନାହିଁ, ମୁଁ ଯୋଡ଼ିବା ପାଇଁ ଅଛି। ସାରା ପୃଥିବୀକୁ ଯୋଡ଼ିବାର କାମ ଗୋଟେ ଆର୍ଟିଷ୍ଟ କରେ। ମାଇକେଲ ଏଞ୍ଜେଲୋର ପେଣ୍ଟିଂ ସାରା ପୃଥିବୀକୁ ଯୋଡ଼େ, ମୋନାଲିସାର ହସ ସାରା ପୃଥିବୀକୁ ଯୋଡ଼େ।
ତ ସିନେମା, ଓଡ଼ିଆ ସିନେମା ଓଡ଼ିଶାକୁ ଯୋଡ଼ିବ ନା ଭାଙ୍ଗିବ?
ୟେସ୍, ଓଡ଼ିଶାକୁ ଯୋଡ଼ିବା ପାଇଁ ତ ଓଡ଼ିଆ ସିନେମା ହଉଛି।
ତ ଆପଣ ଆପଣଙ୍କ ଭାଷାରେ କହିବେ, East and West, Odia cinema is the best.
ଯଦି ମୋତେ ଗୋଟେ କଥା, East and West ନେଇ, ପୁରା ହୋଲ୍ ୱାର୍ଲଡରେ Odia cinema is the best. ଏଇ କଥାଟା ଯଦି ଆମେ କରିବାକୁ ଚାହୁଁଛେ, ତାହେଲେ ବର୍ତ୍ତମାନ ମୁଁ ଯେଉଁ ସମାଧାନଟା କହୁଛି ସେଇଟା କରାଯାଉ, ସୋ that କି ଲୋକ କାଲି ବିଜୁ ବାବୁଙ୍କ ଉପରେ 5 କୋଟି ଦେଇକି ସିନେମା ଯଦି ବନେଇବେ କି ଗୋପବନ୍ଧୁଙ୍କ ଉପରେ ବନେଇବେ, ସେମାନଙ୍କର ବିଶ୍ୱାସ ରହିବ ଯେ ମୋର ସିନେମା ବିନା ଷ୍ଟାରରେ ମନୋଜ ମିଶ୍ରକୁ ନେଲେ ଯାଇକି ଖାଲି ଯଦି ହଲ୍ ମିଳିବ, ତାହେଲେ ତ ଫସିଗଲା, ଗୋଟେ ଆକ୍ଟରକୁ ନେଇପାରିବନି ସେ।
ତ ମନୋଜ ମିଶ୍ରଙ୍କ ଏ ଲଢ଼େଇ ଏକତା ପାଇଁ ନା ବିଭିନ୍ନତା ପାଇଁ?
ହଁ, ଏକତା ପାଇଁ। ଆପଣ ଦେଖନ୍ତୁ ନା, ମତେ ଯଦି ଖାଲି ଏଇ ଯୋଉ କହୁଛନ୍ତି ମାନେ ବିଭିନ୍ନ ପାଇଁ ନା, ଆପଣ ନା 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 ନା, ମତେ କହୁଛି, ମତେ ଖାଲି ପଶ୍ଚିମ ଓଡ଼ିଶାରେ ଯଦି ସପୋର୍ଟ ମିଳୁଥାନ୍ତା ନା, ମୁଁ କହନ୍ତି ଯେ ହଁ, ମୁଁ ଗୋଟେ ଇଏ, ଆପଣମାନେ କହନ୍ତେ।
ଏବେ ଟ୍ୱିଷ୍ଟ କରିଯାଇଛି, ଏବେ ପ୍ରସଙ୍ଗ ଟ୍ୱିଷ୍ଟ କରିଯାଇଛି।
ଆପଣ ଜାଣିଛନ୍ତି, ବାଲେଶ୍ୱର, ବ୍ରହ୍ମପୁର ସବୁ ଜାଗାରୁ ମତେ ସପୋର୍ଟ ଅଛି। ଆପଣମାନେ ଯଦି ଜାଣୁଥିବେ, ନିଶ୍ଚିତ ଭାବରେ ଜାଣୁଥିବେ।
ଆପଣ ଗୋଟେ ଜିନିଷ କହିପାରିବେ ଯେ ଇଏ ବିବାଦରେ ଆଞ୍ଚଳିକବାଦ ପୁରା ନ ଯାଉ, ଓଡ଼ିଆ ସିନେମାର ସଂସ୍କାର ପାଇଁ ଏ ଲଢ଼େଇ, ଓଡ଼ିଆ ସିନେମାର ପୁନରୁଦ୍ଧାର ପାଇଁ ଏ ଲଢ଼େଇ, ଓଡ଼ିଆ ସିନେମାର ଗୋଲ୍ଡେନ ଇରାକୁ ମାନେ ପୁଣି ଆଉଥରେ ଆଣିବା ପାଇଁ ଏ ଲଢ଼େଇ, ଏ ଲଢ଼େଇରେ ଆଞ୍ଚଳିକବାଦ, କୌଣସି ପ୍ରକାର ସଂକୀର୍ଣ୍ଣତା ମନୋଭାବ ପୁରା ନ ଯାଉ, ଏ କହିପାରିବେ ମନୋଜ?
ଓଡ଼ିଆ ସିନେମାକୁ ରାଷ୍ଟ୍ରୀୟକରଣ କରିବା ପାଇଁ ଆମର ଲଢ଼େଇ, ଆମର ଓଡ଼ିଶା ଲୋକଙ୍କର ଲଢ଼େଇ। ଏଥିରେ କୌଣସି ପ୍ରକାରର ବାଦ ନାହିଁ, କୌଣସି ପ୍ରକାର ନାହିଁ।
ବାଦ ନାହିଁ, ପଏଣ୍ଟ ଟୁ ବି ନୋଟେଡ୍, କୌଣସି ପ୍ରକାରର ବାଦ ନାହିଁ।
ଆମେ ଚାହୁଁଛୁ ନାହିଁ ଆମର କୌଣସି ବି ମାନେ ଆମର ଓଡ଼ିଆ ସିନେମା ସାରା ପୃଥିବୀରେ ଲୋକ ଦେଖନ୍ତୁ। କୋରିଆନ ସିନେମା ଯଦି ଆମେ ଦେଖୁଛୁ, ଆମର କାହିଁକି ଦେଖିବେନି ସେମାନେ? ଆମର ଏଇଟା କଥା। ମୁଁ ଯଦି ତେଲୁଗୁରେ କଲି, କ'ଣ ମୁଁ ତେଲୁଗୁରେ ମିଶାଇ ଦେବାକୁ ଚାହୁଁଛି କି ତେଲେଙ୍ଗାନାରେ ଓଡ଼ିଶାକୁ? ନାହିଁ। ତ ସେଥିପାଇଁ ଏଇସବୁକୁ ଏମିତି କେହି କିଛି ଭାବନ୍ତୁ ନାହିଁ। ହଁ, ଆଉ ଯୋଉ ବୟାନବାଜି ଅଲଗା ଯିଏ ବି କରିଲେ, ସେମାନେ ଜାଣୁଛନ୍ତି ଯେ ମୁଁ ଟାର୍ଗେଟ ହେଉଛି କୋଉମାନଙ୍କ ଦ୍ୱାରା, ଏଇ କିଛି ଲୋକଙ୍କ ଦ୍ୱାରା। ସେଥିପାଇଁ ସେଇମାନଙ୍କ ପାଇଁ ଏସବୁ କହୁଥିବେ, ନହେଲେ ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ସମ୍ବଲପୁରିଆ, ମୁଁ ସମ୍ବଲପୁରରେ ଜନ୍ମ ହେଇଛେ, ମୁଇଁ ସମ୍ବଲପୁରିଆ। ଆପଣ ଯଦି କଟକରେ ଜନ୍ମ ହେଇଛନ୍ତି, ଆପଣ କଟକିଆ ଯଦି କହିବେ, ମୁଁ କ'ଣ ଆପଣଙ୍କୁ ବାଡ଼େଇ ଦେବି ଯାଇକି? ତ ମୋତେ କାହିଁକି ସମସ୍ତେ ଟାର୍ଗେଟ୍ କରନ୍ତି? ମୁଁ ସମ୍ବଲପୁରିଆ କହିଦେଲି, ଆରେ ଭାଇ, ମୁଁ ସମ୍ବଲପୁରରେ ଜନ୍ମ ହେଇଛି, I am Sambalpuria, it's okay, fine. ଆପଣ ବ୍ରହ୍ମପୁରିଆ ଯଦି, ଆପଣ ବ୍ରହ୍ମପୁରିଆ।
ତାପରେ ମୁଁ ହେଲି ପଶ୍ଚିମ ଓଡ଼ିଶାର, ତାପରେ ମୁଁ ହେଲି ଓଡ଼ିଶାର, ତାପରେ ମୁଁ ହେଲି ଭାରତର, ତାପରେ ହେଉଛି ମୁଁ ପୃଥିବୀର, ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ। ସୋ ମୋର ସିନେମା କଣ୍ଟେଣ୍ଟ, ସିନେମା ଭଲ ସିନେମା, ଏଇଟା ହେଉଛି ମୋର ମେନ୍ ଉଦ୍ଦେଶ୍ୟ।
ମନୋଜ ମିଶ୍ରଙ୍କର କୌଣସି ଗ୍ରୁପିଜିମ୍ ନାହିଁ?
ନାହିଁ ନା, ମୋ ସହିତ ମୋର ଦର୍ଶକ ଅଛନ୍ତି, ମୋ ସହିତ ମୋର ଓଡ଼ିଶାବାସୀ ଅଛନ୍ତି, ଆଉ ମୁଁ ସମସ୍ତଙ୍କ ସହିତ ଅଛି ଯିଏ ଓଡ଼ିଆ ସିନେମାକୁ ଭଲ ପାଏ, ଯିଏ ସିନେମାକୁ ଭଲ ପାଏ, ଓଡ଼ିଆ ସିନେମା।
ମନୋଜ ବାବୁ, ଶେଷର ଗୋଟିଏ ପ୍ରଶ୍ନ, ରାଜନୀତିକୁ ନେଇକି ଅନେକ ସିନେମା କରିଛନ୍ତି, କିନ୍ତୁ ସିନେମାରେ ରାଜନୀତି ନ ହଉ, ଏହା କହିପାରିବେ?
ସିନେମାରେ ରାଜନୀତି ବିଲକୁଲ ହଉନି, ସମସ୍ତେ ଚାହୁଁଛନ୍ତି।
ଆପଣ ଚାହୁଁନାହାନ୍ତି?
ନା, ସିନେମାରେ ରାଜନୀତି କାହିଁକି ହବ? ହବ ନାହିଁ, କେହି କରୁନାହାନ୍ତି ଆକ୍ଚୁଆଲି। ୟାକୁ କହିଦଉଛନ୍ତି କିଏ କିଏ କ'ଣ କ'ଣ, କିଏ ଏଇଟା ରାଜନୀତି ହେଇଗଲା, କ'ଣ ହେଇଗଲା। କିଛି ହଉନି ରାଜନୀତି କୋଉଠି। ଏଇ ଯୋଉ ସପୋର୍ଟ କରୁଛନ୍ତି ଆମ ସିନେମା କେମିତି ଆଗକୁ ଯାଉ, ଏଇଟାକୁ ନେଇକି କିଛି ଲୋକ ସହି ପାରୁନାହାନ୍ତି, ସେଇଥିପାଇଁ ସେମାନେ ଆକୁ ରାଜନୀତିକରଣ କରୁଛନ୍ତି।
କିନ୍ତୁ କୁନା ତ୍ରିପାଠୀ ଚେଷ୍ଟା କରିବେ, ଆପଣମାନଙ୍କୁ ଡାକିବେ, ବସେଇବେ, ସମସ୍ୟାର ସମାଧାନ ହେବ ଯଦି ସେମାନେ ତାଙ୍କର ସହଯୋଗର ହାତ, ସହାୟତାର ହାତ ଏବଂ ସମାଧାନର ହାତ ବଢ଼ାନ୍ତି। ମନୋଜ ମିଶ୍ର ହାତ ବଢ଼େଇବେ?
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ପର୍ସନାଲ ନୁହଁ, ମୁଁ ବର୍ତ୍ତମାନ ପର୍ସନାଲ ହେଇକି ନାହିଁ, ମୁଁ ରିପ୍ରେଜେଣ୍ଟ କରୁଛି ସାରା ଓଡ଼ିଶାର ଦର୍ଶକମାନଙ୍କୁ। ମୁଁ ମୋର ସ୍ୱାର୍ଥ ପାଇଁ କାହା ସହିତ ସମଝୋତା କରିବି ନାହିଁ। ଯେତେବେଳେ ଯାଏଁ ଆମର ପ୍ରଡ୍ୟୁସରମାନଙ୍କୁ ଗ୍ୟାରେଣ୍ଟି ନ ମିଳିଛି ଯେ ଭାଇ ମୋର ଓଡ଼ିଆ ସିନେମା ଯେମିତି ଅନ୍ୟ ରାଜ୍ୟରେ ଗ୍ୟାରେଣ୍ଟି ଥାଏ, ମାସେ ଲାଗିବ ଯଦି ପ୍ରଡ୍ୟୁସର ଚାହିଁବ, ବିନା ଗ୍ୟାରେଣ୍ଟି ମାନେ 40%ର ଗୋଟେ ଗ୍ୟାରେଣ୍ଟି ଦେଇକି ଯଦି ଗୋଟେ ମାସ ଗୋଟେ ହଲ୍ରେ ଲାଗିପାରିବ ବୋଲି ସେମାନେ ଲଢ଼ିବେ କରିବେ, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଅଦରୱାଇଜ ମୁଁ ଦର୍ଶକମାନଙ୍କ ପାଇଁ ଲଢ଼ୁଥିବି, ଲଢ଼ିବି ଆଉ ଲଢ଼ିବି।
ଇଏ ବୟାନବାଜିରୁ ଦୂରେଇ ରହିବା ପାଇଁ କ'ଣ ଅପିଲ କରିବେ?
କାହାକୁ ଅପିଲ କରିବି ଏ ବୟାନବାଜି?
ସପକ୍ଷ ବିପକ୍ଷ ଉଭୟ ଗୋଷ୍ଠୀ ଅଛନ୍ତି ନା, କିଛି ଲୋକ ସପକ୍ଷରେ ଲେଖୁଛନ୍ତି, କିଛି
ନା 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 ନା, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ସିନେମାକୁ ସାରା ପୃଥିବୀରେ ପହଞ୍ଚେଇବା ପାଇଁ ମୁଁ ଚାହୁଁଛି ଯେଉଁମାନେ ଯାହା ବୟାନବାଜି ଦେବା କଥା ଦିଅନ୍ତୁ, କାହିଁକି ଆମର ଓଡ଼ିଆ ସିନେମା ଆଗକୁ ଯିବ। ଆ ଦ୍ୱାରା କିଛି ଡିଭାଇଡ ଫିଭାଇଡ କଥା କିଏ କହୁନାହାନ୍ତି। ସେମାନେ କ'ଣ କହୁଛନ୍ତି, ଆକୁ କାହିଁ ବ୍ୟାନ୍ କଲ? କଥାଟା କୋଉଠି ଅଛି? ଆରମ୍ଭ କିଏ କଲା, କିଏ ବ୍ୟାନ୍ କଲା? ସେ ଟୁଟୁ ନାୟକଟା କିଏ? ମୁଁ ତାକୁ ଜାଣିବାକୁ ଚାହୁଁଛି, ସିଏ କ'ଣ କରିଛି ଓଡ଼ିଆ ସିନେମା।
ଆପଣ ବି ତ ବ୍ୟାନ୍ କରିଦେଲେଣି ତାଙ୍କୁ।
ଦେଖନ୍ତୁ, ମୁଁ ଏଜ୍ ଏନ୍ ଆକ୍ଟର ତ ମୁଁ କରିପାରିବି, ମୁଁ ଆପଣଙ୍କ ସହିତ ଆପଣଙ୍କ ଚ୍ୟାନେଲରେ ମୁଁ କହିବିନି, ଏଇଟା ତ ମୋ କଥା, ମୋର ପର୍ସନାଲ କଥା। ସେ କହୁନି ମୁଁ ପର୍ସନାଲି ବ୍ୟାନ୍ କଲି, ସେ ଆସିକି କହୁଛି ମୁଁ ପ୍ରଡ୍ୟୁସର ଆସୋସିଏସନ ତରଫରୁ କହୁଛି ଯେ ମୁଁ ବ୍ୟାନ୍ କରିଦେଲି, ତ ମୋର ଫିଲ୍ମ ବାହାରିଗଲା।
କିନ୍ତୁ କୁନା ତ୍ରିପାଠୀ ଖଣ୍ଡନ କରିଛନ୍ତି, ସେ କହିଛନ୍ତି ଯେ ଇଏ ତ ଆର୍ଟିଷ୍ଟ ଆସୋସିଏସନ।
ଆଜ୍ଞା, ଏତେ ଦିନ ହେଲା କୁଆଡ଼େ ଥିଲେ ସେ? ସେ ଯଦି କହିଦେଇଥାନ୍ତେ ସାଙ୍ଗେ ସାଙ୍ଗେ ଆସିକିରି 2 ମିନିଟ୍ ପରେ, ସେ ଖଣ୍ଡନଟା ସେ ସାଙ୍ଗେ ସାଙ୍ଗେ କଲେନି କାହିଁକି? ଏବେ କାହିଁକି ଖଣ୍ଡନ କରୁଛନ୍ତି ମୁଁ ବୁଝିପାରୁନି।
ବିଳମ୍ବରେ ହେଲେ ବି ଆରମ୍ଭ ତ ହେଇଛି।
ନା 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 ନା, ବିଳମ୍ବ ହେଲେ ବି ଆରମ୍ଭ, ଏଇଟା ହେଉଛି ଆମର ଓଡ଼ିଆମାନଙ୍କର ପ୍ରୋବ୍ଲେମ। ଏଇଟା ମହାରାଷ୍ଟ୍ର ହେଇଥାନ୍ତା ତ, ମହାରାଷ୍ଟ୍ରର ଯୋଉ
ମନୋଜ ବାବୁ, ନାକ ପର୍ଯ୍ୟନ୍ତ ପାଣି ଆସିଲାଣି, ସମାଧାନ ଦରକାର ନା ନାହିଁ?
ପୁରା ବିଲକୁଲ ସବୁ ହଲ୍ରେ ଆମର ଓଡ଼ିଆ ପ୍ରଡ୍ୟୁସର ମାନଙ୍କର ସିନେମା ଭଲରେ ଲାଗିବା ଦରକାର। ସବୁ ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର ମାନଙ୍କୁ ବସେଇକି ଏ ଡିସିଜନ କରିବା ଦରକାର। ନାକ କ'ଣ, ମୋର ତ ମୁଣ୍ଡ ଉପରକୁ ପଳେଇ ଆସିଲାଣି, ସମସ୍ତେ ଟେନସନ ଦେଇଦେଲେଣି, ମୁଁ ପୁରା ନେତା ଭଳିଆ ଭାଷଣ ଦେବାକୁ ପଡ଼ିଲାଣି ମୋତେ। I am sorry ଦର୍ଶକମାନେ, ମୋତେ ପୁରା ଟୋଟାଲ ସମସ୍ତେ ଫସେଇ ସାରିଲେଣି। ଆପଣମାନେ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଚଲେଇଛି, ମାନେ ମୋତେ ଖାଇବାକୁ ବି ଦଉନାହାନ୍ତି, ମାନେ ମୋତେ ଶୋଇବାକୁ ବି ରେଷ୍ଟ ମିଳୁନି, ମାନେ ବିଶ୍ୱାସ କରନ୍ତୁ। ଆଉ ମାଇଣ୍ଡ ଗେମ୍ ଲାଗିଛି କେତେଟା ଜାଗାରେ? 3ଟା ଜାଗାରେ। କ'ଣ କରିବେ, ମାନେ ମୁଁ କଷ୍ଟଟା ବି କହିପାରୁନି। ମାନେ ଭାବନ୍ତୁ, ସମ୍ବଲପୁର, ସିନେପୋଲିସ, ବରଗଡ଼, 3ଟା ଜାଗାରେ ସିନେମା ଲାଗିଛି। ଏମିତି ଲାଗୁଛି ଯେମିତି ମୋତେ ପୁରା 100ଟା ଜାଗାରେ ସିନେମା ଲାଗିଛି, କୋଟି କୋଟି ଟଙ୍କା ଆସିଗଲେ, କିଛି ଆସିନି।
ସିଧା ଶୁଣୁଥିଲେ, ଆମେ ବିସ୍ତୃତ ଭାବରେ ମନୋଜ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଛନ୍ତି ସମାଧାନ ନିଶ୍ଚିତ ଭାବରେ ହେବ, କିନ୍ତୁ ଓଡ଼ିଆ ସିନେମାର ପୁନରୁତ୍ଥାନ ପାଇଁ, ଓଡ଼ିଆ ସିନେମାର ଉନ୍ନତି ପାଇଁ, ଓଡ଼ିଆ ସିନେମାର ସମୃଦ୍ଧି ପାଇଁ ଆଲୋଚନା ହେଉ। ଇଏ କୌଣସି ବ୍ୟକ୍ତିଗତ କଳି ନାହିଁ ଯାହା ଓଡ଼ିଆ ସିନେମାକୁ କାଳ ହେଇଛି।